ମୁଁ ସମର, SMR, S for smash, M for murder, R for rape. Rape, murder, ସ୍ମାସ୍ର ଓସ୍ତାଦ ବୋଲି ମୋ ନାଁ ସମର, I mean Samar Samantaray. ମୁଁ ବିକ୍ରମ ଦାସ, ଘର ମାଣିତ୍ରୀ, ଜିଲ୍ଲା କଟକ।
ବର୍ତ୍ତମାନ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ବର୍ତ୍ତମାନ ମୁଁ ଅଛି ଦୁର୍ଗାଶ୍ରୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ହିସାବରେ।
କେତେ ବର୍ଷ ହେଲା ଏ ଯାତ୍ରା ଆପଣ ପ୍ରବେଶ କଲେଣି, କେବେଠାରୁ?
ଯାତ୍ରା ତ ଏମିତି କହିବାକୁ ଗଲେ 15 ବର୍ଷ ପାଖାପାଖି କ୍ୟାରିୟର, ଯାତ୍ରା କ୍ୟାରିୟର। ତା ଦେହରେ ମୁଁ ବର୍ତ୍ତମାନ ଆସି ଏଠି ଦୁର୍ଗାଶ୍ରୀ ଗଣନାଟ୍ୟରେ ଅଛି ମୁଖ୍ୟ ଖଳନାୟକ ହିସାବରେ।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ଥିଲା ଯାତ୍ରା ଗୋପୀନାଥ।
ପ୍ରଥମ କ'ଣ ଖଳନାୟକ ଭୂମିକା ଆପଣ ଅଭିନୟ କରିଥିଲେ?
ହଁ, ପ୍ରଥମରୁ ମୁଁ ସେଇ ଖଳନାୟକ ଲାଇନରେ ଯାଇଛି, ଏପର୍ଯ୍ୟନ୍ତ ବି ସେଇ ଖଳନାୟକ ରୋଲ୍ କରୁଛି।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କର ପଥ ପ୍ରଦର୍ଶକ କିଏ ଥିଲେ? କାହା ମାର୍ଫତରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, କାହା ମାଧ୍ୟମରେ?
ଏମିତି ତ ମୁଁ ବାହାରେ ଗୋଟେ ଫେବ୍ରିକେସନ୍ କାମ କରେ। ଘରକୁ ଆସିଥିଲି। ଘରକୁ ଆସିଲା ଭିତରେ ଆମ ଗାଁରେ ଡ୍ରାମା ହେଉଥାଏ। ସେ ଡ୍ରାମାରେ ଜଣେ ଭିଣେଇ ହେବେ, ତାଙ୍କ ନାଁ ହେଉଛି ମୁରଲୀ ଦାସ, ସେ ବି ମାଷ୍ଟର। ତାଙ୍କରି ସିଏ କହିଲେ, ତୁମେ ଗୋଟେ ଭଲ ରୋଲ୍ କର। ମୋ ଫିଗରଟାକୁ ନେଇ କହିଲେ, କ'ଣ ତୁମେ ଗୋଟେ ରୋଲ୍ କର, ଭିଲିଆନ୍ ରୋଲ୍ ଆମେ ତୁମକୁ ଦେବୁ। ଫାଷ୍ଟ ରୋଲ୍ ହେଇଥିଲା ଆମର, ଫାଷ୍ଟ ନାଟକ କରିଥିଲି ମୋ ଯାଇଯିବ ଶାଶୁଘର। ତା ଦେହରେ ଇନ୍ଦ୍ରଜିତ ପ୍ରେମ କୁମାର ଖଳନାୟକ ଭୂମିକାରେ ଫାଷ୍ଟ କରିଥିଲେ। ସେଇଠୁ ଲକ୍ଷ୍ୟ କରି ଯାତ୍ରା ଗୋପୀନାଥ ଆମ ଗାଁରେ, ମାଣିତ୍ରୀ ଗାଁର ଯାତ୍ରା ଗୋପୀନାଥ, ସେଠି ସେମାନେ ବି କହିଲେ, ପ୍ରଥମେ ଆମ ଯାତ୍ରା ପାର୍ଟିରେ ରୁହ। ସେତେବେଳେ ଯାତ୍ରା ପାର୍ଟିରେ ଦରମା ବହୁତ କମ୍, 1000 2000 ମିଳିବା ବହୁତ କଷ୍ଟ। ତଥାପି ଆଡ଼େ ଏଇ କାମ ସାରି ଦେଇ ଛାଡ଼ି ଗୋଟେ ସଉକରେ ପଶିଲି। ଆଉ ପଶିଲା ଭିତରେ ସେଠି ଯାତ୍ରା ଗୋପୀନାଥରେ ମୁଁ 2-3 ବର୍ଷ ଲଗାତାର ରହିଲା ପରେ ଯାତ୍ରା ବୀଣା ପାଣି ଆସିଲେ।
କଳାକୁଞ୍ଜ ତାର ପରେ ପରେ?
ନାଇଁ, ଛୋଟ ପାର୍ଟି କରିଥିଲା ଯାତ୍ରା ବୀଣା ପାଣି, ସେମାନେ ନେଲେ ମୋତେ। ତାପରେ ମୁଁ ଏମିତି ସେଠି ବି ବର୍ଷେ 2 ବର୍ଷ କଟିଗଲା ପରେ ମୋର ଜଗତସିଂହପୁର ସାବିତ୍ରୀ ଗଣନାଟ୍ୟ, ସେଠି ବି ମୋତେ ଚାନ୍ସ ମିଳିଲା। ସେଠି ଜାଣିଲା ଭଲ ମୁଖ୍ୟ ଭୂମିକାରେ ସେଠି ମିଳିଲା। ତାପରେ ତ ମୁଁ ଅଛି ଦୁର୍ଗାଶ୍ରୀ ଗଣନାଟ୍ୟ, ହେଇଗଲା 5-6 ବର୍ଷ ହେଇଗଲା।
ଆପଣ ମାତ୍ର 1000 2000 ଟଙ୍କାରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ତ ତାର ପାରିଶ୍ରମିକ ବଢ଼ିଯାଇଛି, 1000 2000 ନାହିଁ। କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯାହା ପାରିଶ୍ରମିକ ମିଳୁଛି, ସେତିକିରେ ଆପଣ ଖୁସି?
ବହୁତ ଖୁସି। ସେତେବେଳେ ବି ସେ 1000 ଟଙ୍କାରେ ଆମେ ଖୁସି ଥିଲୁ, କାହିଁକିନା ଆମର ଗୋଟା ଲକ୍ଷ୍ୟ ଥିଲା କି ଯାତ୍ରା କଳାକାର ଗୋଟା ହେବି। ଯାହା ହଉ, ଦୁଃଖ ସୁଖ ନେଇକି ପିଲା ଛୁଆଙ୍କୁ ମୁଁ ବି ମଣିଷ କରିଛୁ, ବାଟରେ ସେମାନେ ସବୁ ଯାଇଛନ୍ତି। ବର୍ତ୍ତମାନ ତ ଯାହା ମିଳୁଛି, ଅସୁବିଧା କିଛି ନାହିଁ।
ତ ଜଣେ ଖଳ ଅଭିନେତା ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯାତ୍ରାରେ ଜଣେ ଖଳନାୟକ ଯେଉଁ ଭୂମିକା କରନ୍ତି, ଯେଉଁ ବଳାତ୍କାର ଦୃଶ୍ୟ ହେଉ ବା କିଛି ଏମିତି କିଛି ଦୃଶ୍ୟ ଥାଏ ଯାହା ପରିବାର ବସି ଦେଖି ହୁଏନି, ସେଇଭଳି ଦୃଶ୍ୟ ଯାତ୍ରା ରହିବା କ'ଣ ନିହାତି ଆବଶ୍ୟକ?
ସେଇଟା ତ ଆଗରୁ ସେଇଟା ପର୍ଦ୍ଦା ଉପରେ ହୁଏ। ଆଗରୁ ଯେଉଁ ସେଇ ସବୁ ସେଇଭଳି ସିନ୍ ହୁଏ, ସେ ପର୍ଦ୍ଦା ଉପରେ ହୁଏ। ଆସ୍ତେ ଆସ୍ତେ ଲୋକ ଯେଉଁ ଭଳିଆ ଚାହିଁଲେ ସେଇଭଳିଆ ହେଲା, ଯେଉଁଟାକୁ ପ୍ରଶଂସା କଲେ ଲୋକ।
ତଥାପି କିଛି ଦର୍ଶକ ଏମିତି ଅଛନ୍ତି, ସେ ସେଇଭଳି ଦୃଶ୍ୟ ଦେଖିବା ପାଇଁ ଇଚ୍ଛୁକ ନୁହନ୍ତି, ନିନ୍ଦୁକ ସେମାନେ ସେଇଭଳି ଦୃଶ୍ୟ ପାଇଁ। ତ ଆପଣ କ'ଣ କହିବେ ସେଇଭଳି ଦୃଶ୍ୟ?
ମୁଁ ଏଥିରେ ଆଉ
ନାଟ୍ୟକାର, ନିର୍ଦ୍ଦେଶକ ବା ପ୍ରଯୋଜକ କାହାକୁ ଆପଣ କହିବେ ବା ଦର୍ଶକମାନେ କ'ଣ କହିବେ ଯେ ସେଇଭଳି ଦୃଶ୍ୟ କ'ଣ ରହିବା ଦରକାର, ଆବଶ୍ୟକ?
ମୁଁ କହିବା କଥା, ସେସବୁ ଯେଉଁ ଦୃଶ୍ୟ ରହୁ, କିନ୍ତୁ ସସ୍ପେନ୍ସ ହିସାବରେ ରହିଲେ, ଲୋକଙ୍କୁ ପୁରା ଓପନଲି ନ ଦେଖେଇ ସସ୍ପେନ୍ସ ହିସାବରେ ରହିଲେ, ମୁଁ ଭାବୁଛି ଏଇଟା ଭଲ ହେବ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେତେକ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠୁ ଭଲ ଲାଗିଛି ଏବଂ ସେଇ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ?
ନାଟକ ତ ଏମିତି ବି ମୁଁ ବହୁତ ନାଟକ କରିଛି, କିନ୍ତୁ ସାବିତ୍ରୀ ଗଣନାଟ୍ୟରେ ଥିଲି, ଯେଉଁ କରିଥିଲି ଗୋଟାଏ ସବୁ ରଙ୍ଗ ଏଠି ବଦଳିଗଲା, ସେ ନାଟକଟି ମୋତେ ବହୁତ ପସନ୍ଦ ହୁଏ। ତାଙ୍କର ଯେଉଁ ହବି ଡାଇଲଗ୍ ଗୋଟେ ଦେଇଥିଲେ, ବହୁତ ପସନ୍ଦ ହୁଏ ସେଇ ଡାଇଲଗ୍ଟା।
ସେ ନାଟକର ସଂଳାପ ପଦେ।
ମୁଁ ସମର, SMR, S for smash, M for murder, R for rape. Rape, murder, ସ୍ମାସ୍ର ଓସ୍ତାଦ ବୋଲି ମୋ ନାଁ ସମର, I mean Samar Samantaray.
ବର୍ତ୍ତମାନ ସୁଦ୍ଧା ଆପଣ ଅନେକ ନାଟ୍ୟକାର, ନିର୍ଦ୍ଦେଶକ ସହିତ କାମ କରିଛନ୍ତି। କିଏ ଆପଣଙ୍କର ମନପସନ୍ଦ ନାଟ୍ୟକାର, ନିର୍ଦ୍ଦେଶକ?
ସେମିତି କୌଣସି ଡାଇରେକ୍ଟର, ରାଇଟରକୁ ଆମେ ଏଭଳିଆ ଭାବିନୁ, କାହିଁକିନା ଆମକୁ ଦୁଇଟା ସିନ୍ ଦେଲେ ବି ଆମେ ସକ୍ସେସ୍ କରିବାକୁ ଚେଷ୍ଟା କରୁ।
ସାର୍ ମୋତେ ଭଲ ରୋଲ୍ ଦେଇଛନ୍ତି ବୋଲି ମୁଁ ଭାବେ। ତେଣୁକରି ମୁଁ ତ ସେମିତି କିଛି ପୃଥକ କାହା ପାଖରେ କରିନି। ଯେତେ ଖଣ୍ଡ ନାଟକ ବି ମିଳିଛି ମୋର ଆଜି ପର୍ଯ୍ୟନ୍ତ, ମୁଁ ଏ ଦୁର୍ଗାଶ୍ରୀ ଗଣନାଟ୍ୟର 10-12 ଖଣ୍ଡ ବି ରେକର୍ଡ଼ିଂ ହେଇଛି, ୟୁଟ୍ୟୁବରେ ମାରିଲେ ଆସିବ। କୌଣସି ନାଟକରେ ମୁଁ ସକ୍ସେସ୍ ହେଇନି ବୋଲି ମୁଁ ଜାଣିପାରୁନି। ସମସ୍ତେ ତ କହୁଛନ୍ତି ଭଲ ହେଇଛି, ଭଲ ହେଇଛି। ତେଣୁ ମୁଁ କହୁଛି ଏଠି ଅନ୍ତର ପାନ୍ତର ରାଇଟର ଡିରେକ୍ଟରଙ୍କର ନାହିଁ। ତାଙ୍କୁ ଯେତେ ଜଣ ବି ମୋତେ ଦେଇଛନ୍ତି, ମୁଁ ସମସ୍ତଙ୍କୁ ନମ ନମ କରୁଛି।
ଯାହା ହଉ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।